କାହିଁକି ହେଲା ଟିମ୍ ଇଣ୍ଡିଆ ଜର୍ସିରେ ପାକିସ୍ତାନର ନାମ? ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ଲେଖାଯିବ ପାକିସ୍ତାନର ନାମ। ଜାଣନ୍ତୁ ଏହା କାହିଁକି ହେବ। ଏସିଆ କପ୍ 2023 ପାକିସ୍ତାନ ଓ ଶ୍ରୀଲଙ୍କାରେ ଆୟୋଜିତ ହେବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏସିଆ କପ୍ ସମୟରେ ଏହା ପ୍ରଥମ ଥର ପାଇଁ ହେବ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯିବ। 30 ଅଗଷ୍ଟରୁ ଏସିଆ କପ୍ର କିଛି ମ୍ୟାଚ୍ ପାକିସ୍ତାନରେ, ବାକି ଶ୍ରୀଲଙ୍କାରେ ଖେଳାଯିବ। ଯଦିଓ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ପାକିସ୍ତାନ, କିନ୍ତୁ ଭାରତ ତରଫରୁ ପାକିସ୍ତାନ ଗସ୍ତ କରିବାକୁ ପୂର୍ବରୁ ମନା କରିଦେଇଥିଲା। ଭାରତୀୟ ଦଳ ଶ୍ରୀଲଙ୍କାରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ଯଦିଓ ପାକିସ୍ତାନ ଏସିଆ କପ୍ର ମୁଖ୍ୟ ଆୟୋଜକ, ତଥାପି ଦଳମାନଙ୍କୁ ସେମାନଙ୍କ ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ପଡ଼ିପାରେ। ଏହି କାରଣରୁ ଭାରତୀୟ ଦଳର ଜର୍ସିରେ ପାକିସ୍ତାନର ନାମ ଲେଖାଯାଇପାରେ। ଭାରତ ଜର୍ସିରେ ପାକିସ୍ତାନର ନାମ ଏସିଆ କପ୍ ଲୋଗୋ ତଳେ ରହିବ। ତେବେ ଏପର୍ଯ୍ୟନ୍ତ ଏହାକୁ ନେଇ ସରକାରୀ ସୂଚନା ପ୍ରକାଶ ପାଇନାହିଁ। ଏସିଆ କପ୍ରେ ଭାରତୀୟ ଦଳ ସେପ୍ଟେମ୍ବର 2ରୁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତ ପାକିସ୍ତାନ ମଧ୍ୟରେ ଏହି ମହାନ ମ୍ୟାଚ୍ ଶ୍ରୀଲଙ୍କାର କାଣ୍ଡିରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଷ୍ଟାଡିୟମ ହାଉସଫୁଲ୍ ହେବାର ଆଶା କରାଯାଏ। ଗ୍ରୁପ୍ ପର୍ଯ୍ୟାୟ ବ୍ୟତୀତ ସୁପର 4 ପର୍ଯ୍ୟାୟରେ ଭାରତ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିପାରେ। ଯଦିଓ ଉଭୟ ଦଳ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ଉଭୟଙ୍କ ମଧ୍ୟରେ ଆଉ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ସୁପର 4 ବ୍ୟତୀତ ଫାଇନାଲରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇପାରେ। ଏହି ପରିପ୍ରେକ୍ଷୀରେ ଭାରତ ପାକିସ୍ତାନ କେବଳ ଏସିଆ କପ୍ରେ ଥରେ ନୁହେଁ, ତିନିଥର ମୁହାଁମୁହିଁ ହୋଇପାରନ୍ତି। କହି ରଖୁଛୁ ଯେ 30 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ପାକିସ୍ତାନର ମୁଲତାନରେ ଖେଳାଯିବ। ଏହାପରେ ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ ହେବ। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମଧ୍ୟ ଶ୍ରୀଲଙ୍କାରେ ଖେଳାଯିବ। ଅଧିକାଂଶ ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବ।